ଆଜି ତାପମାତ୍ରା 38ରୁ 24 ଡିଗ୍ରୀ ଭିତରେ ରହିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ଟିଟିଲାଗଡ଼ 42 ଡିଗ୍ରୀ ସହିତ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଓଡ଼ିଶାରେ ସୀମା ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ପାଇଁ ଦାବି କରିଛନ୍ତି। ପାରାଦୀପ ପରେ ଭାରତୀୟ ତଟରକ୍ଷୀ ବାହିନୀ ଦ୍ୱାରା ବିପୁଳ ପରିମାଣର ବେଆଇନ ଗୁଆ ଜବତ କରାଯାଇଛି। ଗଜପତି ଜିଲ୍ଲାରେ ବିଦ୍ୟାଳୟର ପାଚେରୀ ପଡ଼ି 2 ଜଣ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୃତକଙ୍କ ପରିବାର ପାଇଁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଓଡ଼ିଶାର ସହରାଞ୍ଚଳ ଶାସନରେ ଓସ୍ୱାସ ମାଧ୍ୟମରେ କାଗଜବିହୀନ ବ୍ୟବସ୍ଥା ଆରମ୍ଭ ହୋଇଛି। ସିବିଏସ୍ଇ ଦଶମ ପରୀକ୍ଷା। ଦଶମ ଶ୍ରେଣୀ ପରୀକ୍ଷାରେ ଓଡ଼ିଶାର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଶ୍ରେଷ୍ଠ ପ୍ରଦର୍ଶନ କରିଛି। ଢେଙ୍କାନାଳରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନ ଉପରେ ହାଇକୋର୍ଟ ଶୁଣାଣି ସୁରକ୍ଷିତ ରଖିଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ କୋଇଲା ଚୋରାଚାଲାଣ ରୋକିବା ପାଇଁ ଇଡି ପକ୍ଷରୁ ତଦନ୍ତ ଜାରି। ଓଡ଼ିଶାରେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 5200 ଟଙ୍କା ବୃଦ୍ଧି ପାଇଛି। ସାମ୍ବାଦିକଙ୍କୁ ସୁରକ୍ଷା ଦାବିରେ ଏପ୍ରିଲ 29ରେ ରାଜ୍ୟବ୍ୟାପୀ ସାମ୍ବାଦିକଙ୍କ ବିକ୍ଷୋଭ। ଗଜପତି ପାଚେରୀ ଦୁର୍ଘଟଣାର ତଦନ୍ତ ପାଇଁ ଆରଡିସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।